ତମ ଦେହକୁ ନୁହେଁ ରାଧା, ମୁଁ ତମ ମନକୁ ଭଲ ପାଉଛି। ସିରିଏଲ୍ କରୁଥିଲି ଯେତେବେଳେ ପଇସା ନିଡ୍ ଥିଲା, ମୁଁ ଅସୁବିଧାରେ ଥିଲି, ସିରିଏଲ୍ ଛାଡ଼ିକି ଯାତ୍ରାକୁ ଆସିଛି। କିନ୍ତୁ ଶିବାନୀ ପାଇଁ ଆଜି ମୁଁ ମଣିଷ ହେଇଯାଇଛି।
ତୁ ପୁରା ମୁସଲମାନ ହେଇ ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛୁ।
ମୁଁ ଆପଣଙ୍କ ହାତ ତିଆରି ରୋହନ। ଆପଣ ତ ମୋତେ ବହୁତ ନାଟକ, ବହୁତ ଯାତ୍ରା ପାର୍ଟିରେ ଦେଖିଛନ୍ତି। ଏଇ ଅନୁଷ୍ଠାନ ନୂଆ କରିକି ମୁଁ ଆସିଛି, ଯାତ୍ରା ସିଂହ ବାହିନୀ ନୂଆ କରି ଗଢ଼ି ଉଠିଛି। ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ଆହୁରି ଆଗକୁ ଆଗକୁ ଯିବୁ। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଏ ପାର୍ଟିକୁ ବି ଭଲ ପାଇବା ଦେଲେ ଏ ପାର୍ଟି ବି ଆହୁରି ଆଗକୁ ଆଗକୁ ଯିବ। ମୋ ଯାତ୍ରା 14 ବର୍ଷ ହେଇଗଲା। ସିରିଏଲ୍ ଛାଡ଼ିଲି, ସିରିଏଲ୍ ଛାଡ଼ିକି ଯାତ୍ରାକୁ ଆସିଛି।
ତୁ ଭାରି ଭଦ୍ରଟା ଆଉ ନାଇଁ, ତୁ ଭାରି ଭଦ୍ରଟା। କଣ ବେ? ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛୁ।
ମୁଁ ବ୍ରାହ୍ମଣ, ବ୍ରାହ୍ମଣ ମୁଁ।
ସେମିତି କିଛି କାରଣ ଦେଖନ୍ତୁ, କାହା କଥା ଆମେ ତ କହିପାରିବିନି, ମୁଁ ମୋ କଥା କହିବି। ଯେହେତୁ ମୁଁ ସିରିଏଲରୁ ଆସିଛି ଏଠିକି, କାହାର ପର୍ସନାଲ୍ ଲାଇଫ୍ କ'ଣ ପ୍ରୋବ୍ଲେମ୍ ଥିବ, ସେ କାହିଁକି ଆସୁଛନ୍ତି କି କଳାକୁ ଭଲ ପାଇକି ଆସୁଛନ୍ତି, କ'ଣ କରୁଛନ୍ତି, ସେଇଟା ତ କହିପାରିବିନି। ମୁଁ ଟିକେ କଳାକାର ପ୍ରିୟ, ମୋତେ କଳା ପରିବେଷଣ କରିବାକୁ ଭଲ ଲାଗେ। ଆଉ ମୋର ସେତେବେଳେ ସିରିଏଲ୍ କରୁଥିଲି ଯେତେବେଳେ, ମୋର ଟିକେ ନିଡ଼୍ ଥିଲା, କିଛି ପଇସା ନିଡ଼୍ ଥିଲା, ମୁଁ ଅସୁବିଧାରେ ଥିଲି। ତ ଯାହା ହଉ ସୌମ୍ୟରଞ୍ଜନ ପଟ୍ଟନାୟକ ମୋତେ ଚାନ୍ସ ଦେଲେ ପ୍ରଥମେ ଇଷ୍ଟର୍ଣ୍ଣ ଅପେରାରେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତାପରେ ଆଜି ଯଦି ଏ ଜାଗାରେ ପହଞ୍ଚି, ଶିବାନୀ ଗଣନାଟ୍ୟ ଆଉ କିଶୋର ଖଣ୍ଡଳ, ଆଶୁତୋଷ ମହାପାତ୍ରଙ୍କ ପାଇଁ। ଶିବାନୀ ଗଣନାଟ୍ୟରେ ମୋର ସବୁତକ ନାଟକ, ଏମିତି କହିପାରିବିନି ଯେ କେଉଁ ଗୋଟେ ନାଟକ ବୋଲି। ଆପଣ ଦେଖିଥିବେ ରାମ ବନବାସ କାହାଣୀ ଶେଷ, ରୂପରାଇଜ ରାଜକୁମାରୀ, ରଜନୀ ସଜନୀ ରାତି ପାଇଲା, ବରୁଣୀ କନ୍ୟା ବର୍ଷା ରାଣୀ, ଆଉ ଏବେ ରିସେଣ୍ଟଲି ଯାଇଛି ଆଖି ତୋର ଲୁହ ମୋର, ସବୁ ନାଟକ ଶିବାନୀ ତ କାରଣ ଶିବାନୀ ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛି, ଓଡ଼ିଶା ଦର୍ଶକମାନେ ଜାଣିଛନ୍ତି ଶିବାନୀ କ'ଣ। ଦେଖନ୍ତୁ, ମୁଁ ତ ଚର୍ଚ୍ଚିତ ହେଇନି ସେମିତି କେବେ ଭାବିନି, ଆଉ ଲୋକମାନଙ୍କ ଦର୍ଶକମାନଙ୍କ ଆଶୀର୍ବାଦ ଅଛି। ନାଟକ ହେଉଛି ରଜନୀ ସଜନୀ ରାତି ପାହିଲା ନାଟକ। ସେଥିରେ ଡାଇଲଗ୍ଟା ମୋର ଥିଲା, କାହିଁକି ଏମିତି ହୁଏ, କାହିଁକି ମଣିଷ ଜାଣିଶୁଣି ଏମିତି ଭୁଲ କରି ବସେ? ଯଦି ପ୍ରତ୍ୟେକ ଖରାପ କର୍ମ ପଛରେ ଶାସ୍ତି ବିଧାନ ଅଛି, ତାହେଲେ ମଣିଷ ଭଲ ରାସ୍ତାରେ ଯିବାକୁ ଇଚ୍ଛା ହୁଏନି କାହିଁକି? ଏମିତି ମଣିଷକୁ ସୁଧାରିବା ପାଇଁ ଡାଇଲଗ୍ ଗୁଡ଼ା ଥିଲା, ଏବେ ତ ମନେ ପଡ଼ୁନି। କିନ୍ତୁ ଶିବାନୀ ପାଇଁ ଆଜି ମୁଁ ମଣିଷ ହେଇଯାଇଛି।
ପାକିସ୍ତାନ ସେ ମୂର୍ତ୍ତି ବିକ୍ରି କର, ଡିଲ୍ ପରେ ଡିଲ୍ କରୁଛି କାହିଁକି?
ସେମିତି ତ କହିଲେ ହେବନି, ନୂଆ କରିକି ଅନୁଷ୍ଠାନଟା ଗଢ଼ିଛି, ଆଉ ସେଇଭଳିଆ ପାର୍ଟ ମିଳିବା ଦରକାର। ଗୋଟେ ଆର୍ଟିଷ୍ଟ ଖେଳିବାକୁ ଚାହିଁଲେ, କାମ କରିବାକୁ ଚାହିଁଲେ ତାକୁ ତା ଟାଇପ୍ର ପାର୍ଟଟା ମିଳିବା ଦରକାର। ସେମିତି ଆମକୁ ମିଳିପାରିନି କି ଆଗକୁ ମିଳିଯିବ। ତଥାପି ଦେଖିବାକୁ ଗଲେ ଓଭରଅଲ୍ ଠିକ୍ ଅଛି। ମୋର ସବୁ ନାଟକ, ଚାରି ଗୋଟି ନାଟକ, ଚାରି ଗୋଟି ନାଟକରେ ମୁଁ କାମ କରୁଛି। ଆଜି ନାଟକ ଚାଲିଛି ବଡ଼ ବେଦରଦୀ କଳା ସାଆନ୍ତ। ସେ ନାଟକରେ ମୋର ଗୋଟେ ମାନେ ନେଗେଟିଭ୍ କ୍ୟାରେକ୍ଟରଟେ ଅଛି। ମାନେ ମୁଁ ଜଗନ୍ନାଥଙ୍କୁ ନେଇକି ପାକିସ୍ତାନକୁ ବିକିବା ପାଇଁ ଯେଉଁ ମୁସଲିମ ମାନେ ଅଛନ୍ତି, ରୋହିଙ୍ଗ୍ୟା ମୁସଲିମ, ତାଙ୍କ ସାଥ ଦେଉଛି ପଇସା ପାଇଁ କେବଳ। ସବୁ ପ୍ରେମ ଗପ ଅଧାର ସାର, ଅସୁର ସାରଙ୍କର ଡିରେକ୍ସନ ନାଟକ। ଦିନେ ଜଳୁଥିବା ମହମବତୀଟାର ସୂତା ମହମକୁ ପଚାରିଲା, ଆରେ ଏ ମହମ, ଆରେ ଜଳୁଛି ତ ମୁଁ, ହେଲେ ତୁ କ'ଣ ପାଇଁ ଆଖିରେ ଲୁହ ଝରଉଛୁ? ବିଚରା ମହମଟା କହିଲା, ଆରେ ଯାହାକୁ ମୁଁ ଏଇ ହୃଦୟରେ ସ୍ଥାନ ଦେଇଛି, ସିଏ ଯେତେବେଳେ ଜଳୁଛି ମୁଁ ଆଖିରୁ ଲୁହ ଝରେଇବିନି କାହିଁକି? ଏ ରାଧା, ମାମୁଁ କ'ଣ କହିଗଲେ ସେ କଥା ମୁଁ ଜାଣିବାକୁ ଚାହେଁନି, କି ତମେ ଭୁବନେଶ୍ୱରରେ ଯାଇକି କ'ଣ କରୁଛ ସେ କଥା ବି ବୁଝିବାକୁ ଚାହେଁନି। ମୁଁ ତମ ଦେହକୁ ନୁହେଁ ରାଧା, ମୁଁ ତମ ମନକୁ ଭଲ ପାଉଛି, ତେଣୁ ମୁଁ ତମକୁ ହିଁ ବାହା ହେବି। ଏଇଭଳିଆ ଡାଇଲଗ୍ ସବୁ ଅଛି। ବର୍ତ୍ତମାନ ସମୟରେ ଆମର ଓଡ଼ିଆ କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାରେ ବସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଯେଉଁ କଳା ପରିବେଷଣ ଦେଉଛୁ, ଆମ ଯାତ୍ରା ହେଉ, ପାଲା ସଂସ୍କୃତି, ଦାସକାଠିଆ ହେଉ, ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଉ କଳା ସଂସ୍କୃତିକୁ ଜୀବିତ କରି ରଖିବା ପାଇଁ ଆପଣମାନଙ୍କର ହାତ ରହିଲେ ଆମେ ଆଗକୁ କରିପାରିବୁ କାମ। ତେଣୁ ଆପଣମାନଙ୍କୁ ଅନୁରୋଧ, କଳା ସଂସ୍କୃତିକୁ ଭଲ ପାଆନ୍ତୁ। ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହେଇଯାଉଛି, ସେ କଳା ସଂସ୍କୃତି କେମିତି ଆଗକୁ ଆସିବ ସେଇଟା ଆପଣମାନଙ୍କ ହାତରେ। ତେଣୁ ଆପଣମାନଙ୍କୁ ଅନୁରୋଧ, କଳା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ ଆଉ ଓଡ଼ିଶାର ନାଁ ଆଗକୁ ନିଅନ୍ତୁ।